100 ଟଙ୍କା ବିକ୍ରି ହେବ, 20 ଟଙ୍କା କିଣା।
ଆରାମରେ ବିକ୍ରି ହେବ।
ଭାଇ, ଚାରି ଗୁଣା ଲାଭ ଯଦି ଦରକାର, ନିଶ୍ଚିନ୍ତ ଆସନ୍ତୁ। ଏ ଜିନିଷ ନିଶ୍ଚିନ୍ତ ଭାବରେ ଷ୍ଟକ୍ ସରିବା ପୂର୍ବରୁ ନେଇଯାଆନ୍ତୁ। କି ଭାଇ, ଇଏ କଲେକ୍ସନ ସବୁ କ'ଣ ଅଛି?
ଏସବୁ ଫିଙ୍ଗର ରିଙ୍ଗ ଅଛି।
ୟାର ଷ୍ଟାର୍ଟିଂ ପ୍ରାଇସ୍ ଭାଇ କ'ଣ ରହୁଛି?
ଏସବୁ 3 ଟଙ୍କା, 3 ଟଙ୍କା, 4 ଟଙ୍କାରେ ଷ୍ଟାର୍ଟ ଅଛି।
ଭାଇ, 3 ଟଙ୍କାରୁ ଷ୍ଟାର୍ଟ?
ହଁ, 13 ଟଙ୍କାରେ ଷ୍ଟାର୍ଟ ଅଛି।
13 ଟଙ୍କାରୁ ଚେନ୍ ଷ୍ଟାର୍ଟ?
13 ଟଙ୍କାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ୟୁନିକ୍ କଲେକ୍ସନ୍, ଯେଉଁଟାକି ଶହୀଦ ନଗରରେ ଅଛି। ତ ଏଠି ଆପଣଙ୍କୁ ସବୁ କିଛି ହୋଲସେଲରେ ଅଲ୍ ଇମିଟେସନ୍ ଆଇଟମ୍ ଆଉ ଜୁଏଲାରୀ ବହୁତ କମ୍ ଦାମରେ ମିଳିଯିବ, ଯେଉଁଥିରେ କି ଆପଣ ଗୋଟେ ବିଜନେସ୍ କରିପାରିବେ। ତ ଆମେ ଏବେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କ'ଣ କ'ଣ କଲେକ୍ସନ୍ ରହିଛି, କ'ଣ ପ୍ରାଇସ୍ ରହିଛି। ତ ଆସନ୍ତୁ, ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ମୁଁ ଏବେ ପଳେଇ ଆସିଛି ଷ୍ଟୋର୍ ଭିତରକୁ। ଷ୍ଟୋର୍ ଭିତରେ ତ ବହୁତ ସାରା ଜିନିଷ ଆପଣମାନେ ଦେଖିପାରୁଥିବେ, କଲେକ୍ସନ୍ ଗଦା ହେଇଛି, ଭରି ଭରି ଗଦା ହେଇଛି। ଭାଇ, ଟିକେ କ୍ୟାମେରା ପଛପଟକୁ ବୁଲେଇ ଦିଅନ୍ତୁ। ବହୁତ ସାରା ଜିନିଷ ଅଛି। ତ ଏବେ କଲେକ୍ସନ୍ ଗୁଡ଼ା ଦେଖିନେବା। ତ ପ୍ରଥମେ ଆମର ଏଇଠି ଯେଉଁ କଲେକ୍ସନ୍ ଷ୍ଟାର୍ଟ ହେଇଛି, ତ ଭାଇ, ଏସବୁ ଇୟରିଙ୍ଗସ୍ ଅଛି ବୋଧେ?
ହଁ, ଇୟରିଙ୍ଗସ୍ ଅଛି।
ଆଚ୍ଛା, ତ ୟାର କ'ଣ କେମିତି ପ୍ରାଇସ୍ ଅଛି ଟିକେ କହିଦେବେ?
ଏଇଟା ସବୁ 16 ଟଙ୍କା, 16 ଟଙ୍କାରେ ଷ୍ଟାର୍ଟ ଅଛି।
ଆଚ୍ଛା, ଠିକ୍ ଅଛି। ତାପରେ ପଳେଇ ଆସିବା ଏପଟକୁ। ଭାଇ, ଇଏ କ'ଣ ଅଛି?
ଏଇଟା ଏଡି ଇୟରିଙ୍ଗସ୍ ଅଛି। ଏଡି ଇୟରିଙ୍ଗସ୍ ଅଛି। ଏସବୁ 25 ଟଙ୍କାରେ ଆରମ୍ଭ ଅଛି।
ତାପରେ ଇଏ ବି ତ ବୋଧେ ସବୁ ସେଇ ଇୟରିଙ୍ଗସ୍ ରହିଯାଉଛି। ତ ୟା ପ୍ରାଇସ୍ ବି ସେଇଆ ପାଖାପାଖି?
ଏସବୁ, ହଁ, ପାଖାପାଖି ସେମ୍। ଏସବୁ ପ୍ରାୟ ସେମ୍, ପାଖାପାଖି ସବୁ ସେମ୍।
ଆଚ୍ଛା, ଏଠି ଗୋଟେ ବଢ଼ିଆ ଡେକୋରେସନ ସହିତ ଥୁଆ ହେଇଛି। ତ ଏଇଟା କ'ଣ ଭାଇ? ଏଇଟା ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଏଇଟା 6 ଟଙ୍କାରେ ଆରମ୍ଭ ଅଛି।
ଆଚ୍ଛା, ଏଇଟା ରିଙ୍ଗ ଅଛି?
ଫିଙ୍ଗର ରିଙ୍ଗ ଅଛି।
ତ ଏଠି 6 ଟଙ୍କାରୁ ରିଙ୍ଗ ଗୋଟେ ଷ୍ଟାର୍ଟ ହେଇଯାଉଛି। ତ ବହୁତ ଭଲ କଲେକ୍ସନ୍ ଅଛି। ତାପରେ ଆମେ ଏପଟକୁ ପଳେଇ ଆସିବା। ତ ଏଠି ବି ଭଲ ଭଲ କଲେକ୍ସନ୍ ଅଛି। ଭାଇ, ଇଏ ବୋଧେ ଇୟରିଙ୍ଗସ୍, ତ ୟାର କେମିତି କ'ଣ ପ୍ରାଇସ୍ ରହିଛି?
ଏସବୁ 4 ଟଙ୍କାରେ ଆରମ୍ଭ ଅଛି।
ଆଚ୍ଛା, 4 ଟଙ୍କାରୁ ଆରମ୍ଭ ହେଇଯାଉଛି ଇୟରିଙ୍ଗସ୍। ତ ଆପଣମାନେ ଦେଖନ୍ତୁ, ଯଦି ଆପଣ ଦୋକାନ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଭାବରେ କଣ୍ଟାକ୍ଟ କରନ୍ତୁ। ମୁଁ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ କରାଇଦେବି। 4 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଇୟରିଙ୍ଗସ୍। ତାପରେ ଏଠି ବି ଭଲ ଭଲ କଲେକ୍ସନ୍ ଅଛି। ତ ଭାଇ, ୟାର କ'ଣ କେମିତି ପ୍ରାଇସ୍ ରହୁଛି?
ଏସବୁ 20 ଟଙ୍କାରେ ଷ୍ଟାର୍ଟ ଅଛି।
ଠିକ୍ ଅଛି। ତ ସେ ଆମର ତ ଆରମ୍ଭ ହେଇଥିଲା ସେଠୁ ଇୟରିଙ୍ଗସରୁ ଏତିକି ସୁଦ୍ଧା ଇୟରିଙ୍ଗସ୍ ଦେଖେଇଦେଲେ, ସବୁ ତ ଦେଖେଇବା ପସିବଲ୍ ନୁହେଁ ଇୟରିଂ। ତାପରେ ଆମେ ପଳେଇ ଆସିବା, ଇଏ ବହୁତ ଭଲ ଡିଜାଇନ୍ ଅଛି। ଇଏ ବି ବୋଧେ ଇୟରିଙ୍ଗସ୍ ଭାଇ?
ସବୁ ଇୟରିଙ୍ଗସ୍ ଅଛି ଭାଇ।
ଭାଇ, କଲେକ୍ସନ୍ ତ ବହୁତ ବଢ଼ିଆ ଅଛି।
ସବୁ ଇୟରିଙ୍ଗସ୍ ଅଛି।
ଆଚ୍ଛା, ଠିକ୍ ଅଛି। ତ ୟା ପ୍ରାଇସ୍ ବି କ'ଣ କେମିତି ରହୁଛି?
ଏସବୁ ଷ୍ଟାର୍ଟ ହେଇଯାଉଛି, ଏ 60ରୁ ଷ୍ଟାର୍ଟ ଅଛି।
ଆଚ୍ଛା, ଠିକ୍ ଅଛି।
60, 50ରେ ଷ୍ଟାର୍ଟ ଅଛି।
ଆଉ ତାପରେ କଲେକ୍ସନ୍ ଆମର ଯାହା ଅଛି ଭାଇ, ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଇଏ ଅଛି ୱାଚ୍ ଅଛି। ତ ଭାଇ, ଦେଖିବା ପାଇଁ ତ ବହୁତ ଭଲ ଅଛି। ଆପଣ ୟାର ପ୍ରାଇସ୍ କ'ଣ ରଖିଛନ୍ତି?
ଏଇଟା 250 ଟଙ୍କା ଅଛି।
ହୋଲସେଲ୍ ପ୍ରାଇସ୍ରେ 250 ଅଛି। ତ ଯଦି ଜଣେ ଦୋକାନୀ ଆପଣଙ୍କଠୁ ନେଉଛନ୍ତି, ତ ବିକିବା ପ୍ରାଇସ୍ ତାଙ୍କର କେମିତି ରହିବ, କେତେ?
ସେଇଟା ଯେତେ ଲେଖା ଅଛି।
ଆଚ୍ଛା, ତ ଏଠି 500 ଟଙ୍କା ଆପଣଙ୍କୁ ଏଠି ଏମ୍ଆର୍ପିର ସହିତ ମିଳିଯିବ, କିନ୍ତୁ ଆପଣ କିଣା ପଡ଼ିଯିବ 250।
500 ଟଙ୍କା।
ତାମାନେ ଭାବନ୍ତୁ, 50% ଆପଣ ଏଥିରୁ ପ୍ରଫିଟ୍ କରିପାରିବେ। ବି ବହୁତ ସାରା ଅଛି, ସବୁ ଦେଖିବା ପସିବଲ୍ ନୁହେଁ। ତାପରେ ଆମେ ଏପଟକୁ ପଳେଇ ଆସିବା। ଭାଇ, ଇଏ କଲେକ୍ସନ୍ କ'ଣ ଅଛି?
ଏସବୁ ବ୍ରେସଲେଟ୍ ଅଛି।
ଆଚ୍ଛା, ବ୍ରେସଲେଟ୍।
ଏସବୁ ବ୍ରେସଲେଟ୍।
ଆଚ୍ଛା, ବହୁତ ଭଲ କଲେକ୍ସନ୍ ଅଛି। ତା ଏପଟକୁ ପଳେଇ ଆସିବା ସବୁ। ତାପରେ ଆମର ଏପଟକୁ ପଳେଇ ଆସିବା ମଙ୍ଗଳସୂତ୍ର। ଭାଇ ଏଠି କମ୍ ଖୋଲିକି ରଖିଛନ୍ତି। ଭାଇ, ଟିକେ ଉପର ଆଡ଼େ ଏମିତି ଟିକେ ଦେଖେଇ ଦିଅନ୍ତୁ। ମଙ୍ଗଳସୂତ୍ର କଲେକ୍ସନ୍ ଭାଇ ଭରା ଅଛି, ଆପଣ ଦେଖିପାରୁଥିବେ। ଏପଟ ସେପଟ ଯୁଆଡ଼େ ଦେଖିବେ ଭରା କଲେକ୍ସନ୍ ଅଛି। ତ ଭାଇ, ଆପଣଙ୍କ ପାଖରେ ମଙ୍ଗଳସୂତ୍ର କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି?
ଆମର 16 ଟଙ୍କାରେ ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା, 16 ଟଙ୍କାରୁ ମଙ୍ଗଳସୂତ୍ର ଷ୍ଟାର୍ଟ। ଠିକ୍ ଅଛି ଭାଇ। ତ ଆମର ଯେମିତି କହିଥିଲେ, ମଙ୍ଗଳସୂତ୍ର ଏଠି ଷ୍ଟାର୍ଟ ହେଇଯାଉଛି 16 ଟଙ୍କାରେ, ମାନେ ଏତେ କମ୍ ପ୍ରାଇସ୍ରେ ମଙ୍ଗଳସୂତ୍ର। ତାପରେ ଏଠି ପଳେଇ ଆସିବା, ବହୁତ ଡିଜାଇନର। ଭାଇ, ଇଏ ସବୁ କ'ଣ ଅଛି? ଇୟରିଙ୍ଗସ୍ ଅଛି?
ଏସବୁ ଚୋକର ଅଛି। ନେକଲେସ୍ ଚୋକର ଅଛି। ଏସବୁ ଷ୍ଟାର୍ଟ ହେଇଯାଉଛି 60 ଟଙ୍କାରେ ଷ୍ଟାର୍ଟ ଅଛି।
ବହୁତ ଭଲ ପ୍ରାଇସ୍ରେ ମିଳୁଛି, ଆପଣମାନେ ଦେଖିପାରୁଥିବେ। ବାକି ଇଏ ବୋଧେ ମଙ୍ଗଳସୂତ୍ର ଅଛି ନା ହାର ଇଏ ଭାଇ?
ଇଏ ମଙ୍ଗଳସୂତ୍ର ଅଛି।
ଆଚ୍ଛା, ବହୁତ ଭଲ କଲେକ୍ସନ ଅଛି। ୟାର ପ୍ରାଇସ୍ କେମିତି କ'ଣ ରହୁଛି?
ଏସବୁ 100, 120ରୁ ଷ୍ଟାର୍ଟ ଅଛି।
ଆଚ୍ଛା, ସେଲିଂ ପ୍ରାଇସ୍ କ'ଣ ରହିବ?
ଏଇଟା 100, 120 ସେଲିଂ ପ୍ରାଇସ୍ ରହିବ। ଏଇଟା ପାଖାପାଖି 200, 250, ଡବଲ, ସିଧା ଡବଲ ହବ।
ନେଲା ପରେ ଯିଏ ଯାହା ଲଗେଇ ପାରିଲେ ଆଉ ମାର୍କେଟ ନେଇକି ଆଉ।
ହଁ।
ଠିକ୍ ଅଛି। ତାପରେ ଏପଟେ ବି ବହୁତ ଭଲ କଲେକ୍ସନ ଅଛି। ଭାଇ, ଇଏ ପାଉଁଜି କଲେକ୍ସନ ବୋଧେ?
ହଁ, ଏଇଟା ପାଉଁଜି ଅଛି।
ଆଚ୍ଛା, ତ ପାଉଁଜିର ବି ବହୁତ ଭଲ କଲେକ୍ସନ ଅଛି, ଦେଖିପାରୁଥିବେ। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଏ କଲେକ୍ସନ ସବୁ ଆପଣମାନେ ଦେଖିପାରୁଥିବେ, ବିଲକୁଲ ରୂପା ଭଳି ଲାଗୁଛି। ଭାଇ, ଏକ ଗ୍ୟାରେଣ୍ଟି ବାଲା ରହୁଛି ନା ବିନା ଗ୍ୟାରେଣ୍ଟି?
ନା, ଗ୍ୟାରେଣ୍ଟି ନାହିଁ, ଏ ବିନା ଗ୍ୟାରେଣ୍ଟି। ଏଇଟା 13 ଟଙ୍କାରେ ଆରମ୍ଭ ଅଛି।
ଆଚ୍ଛା, 13 ଟଙ୍କାରୁ ଆରମ୍ଭ।
ହଁ, ତ 13 ଟଙ୍କାରେ ଆରମ୍ଭ।
ତ 13 ଟଙ୍କାରେ ଯଦି ଆପଣ କଷ୍ଟମରକୁ 13 ଦିନ ପିନ୍ଧେଇଦେଲେ, ତାହେଲେ ବହୁତ ବଡ଼ କଥା, କାହିଁକିନା 13 ଟଙ୍କାରେ ଆପଣଙ୍କୁ ଏଠି ପାଉଁଜି ଷ୍ଟାର୍ଟ ହେଇଯାଉଛି। ତ ତାପରେ ଆମର ଏଠି ରହିଗଲା, ଇଏ ବି ସେ ମଙ୍ଗଳସୂତ୍ର ଅଛି। ଭାଇ, ଇଏ କଲେକ୍ସନ କ'ଣ ରହିଛି?
ଏଟା ଚୋକର ଅଛି, ନେକଲେସ୍ ଚୋକର ଅଛି।
ତ ଭାଇ, ଇଏ ବୋଧେ ପାର୍ଟି ୱେୟାର ସବୁ ଯାହା ଜଣା ପଡୁଛି।
Party wear, party wear.
ବହୁତ ଭଲ କଲେକ୍ସନ ଅଛି। ୟାର କେମିତି କ'ଣ ପ୍ରାଇସ୍ ରହୁଛି?
ଏଇଟା 150 ଟଙ୍କା, 100 ଟଙ୍କାରେ ଆରମ୍ଭ ଅଛି।
150 ଟଙ୍କା, 100 ଟଙ୍କାରେ ଆପଣ ଯଦି କୌଣସି ପାର୍ଟିକି ଯାଉଛନ୍ତି, ଆପଣ ତ ଜାଣିଛନ୍ତି ପାର୍ଟି ମାନେ ୟୁଜ୍ ଆଣ୍ଡ ଥ୍ରୋ। ତ ସେକେଣ୍ଡ ଟାଇମ୍ ତ ଝିଅ ପିଲା ଆଜିକାଲି ପିନ୍ଧୁନାହାନ୍ତି। ଯାହା ଥରେ ପିନ୍ଧିଦେଲେ ବାସ୍, ସେଇ ଦିନଠୁ ସରିଗଲା, ସେ ଫୋପଡ଼ା ହେଉଛି। ତ ନିଶ୍ଚିନ୍ତ ଭାବରେ ଏ ଜିନିଷ ବି ଆପଣ ନେଇପାରିବେ। ନେଇକି ଭାଇ, ଏଥିରେ କଷ୍ଟମରକୁ କେତେ ଟଙ୍କାରେ ବିକ୍ରି କରିପାରିବେ, ଯିଏ ନେବେ ଆପଣଙ୍କଠୁ 150 ଟଙ୍କାରେ?
ସେ ନିଜେ ଡବଲ କରିକି ବିକ୍ରି ହଉଛି।
ସବୁ ବିକିବା ଡିପେଣ୍ଡ ଦୋକାନୀଙ୍କ ଉପରେ, ସିଏ ଯେତେ ମାର୍କେଟ ନେଇକି ବିକି ପାରିବେ।
ହଁ।
ତ ତାହେଲେ ଠିକ୍ ଅଛି। ଏଠି ବି ଏଡି କଲେକ୍ସନ ବହୁତ ସାରା ଅଛି। ଭାଇ, ଇଏ କଲେକ୍ସନ କେମିତି କ'ଣ ରହୁଛି? ଇଏ ତ ଇୟରିଙ୍ଗସ୍ ଅଛି, ଆର ପ୍ରାଇସ୍ କେମିତି କ'ଣ ଷ୍ଟାର୍ଟ ହେଉଛି?
ଏସବୁ ଏଡିର ଅଛି। ଏସବୁ ମିନିମମ୍ 2 ବର୍ଷ ରହିବ କଲର୍। ଏସବୁ କଲର୍ 2 ବର୍ଷ ରହିବ, କିଛି ହବନି ଏ କଲର୍ରେ। ହଁ।
2 ବର୍ଷର ଗ୍ୟାରେଣ୍ଟି ରହୁଛି?
2 ବର୍ଷ ଗ୍ୟାରେଣ୍ଟି।
ଆଚ୍ଛା, ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଇଯାଉଛି?
ଏଇଟା 50 ଟଙ୍କାରେ ଷ୍ଟାର୍ଟ।
50 ଟଙ୍କାରୁ। ତ 50 ଟଙ୍କାରୁ ଏଡି କଲେକ୍ସନ ଆପଣ ଜିନିଷ ପାଇପାରିବେ। ତ ୟାର ସେଲିଂ ପ୍ରାଇସ୍ କ'ଣ ରହୁଛି? ଆପଣଙ୍କୁ ଯେଉଁ ରିଟେଲରେ ସେଲ୍ କରିବେ, ସେ ପ୍ରାଇସ୍ କ'ଣ ରହିବ?
ସିଧା ଡବଲ କରିବେ।
ଆଚ୍ଛା, ମାନେ ମୋଟାମୋଟି ସବୁ କିଛି ଆପଣଙ୍କୁ ଏଠି ଡବଲ ପ୍ରାଇସ୍ରେ ବିକିପାରିବେ। ଯାହା ବି ଯେଉଁ ଜିନିଷ 5 ଟଙ୍କା ନେଉଛନ୍ତି, 10 ଟଙ୍କା ମାର୍କେଟ ନେଇ 12 ଟଙ୍କା, 15 ଟଙ୍କା ବି କରିପାରନ୍ତି। ଏଡି କଲେକ୍ସନର ଜିନିଷ ସବୁ। ବାକି ଉପରେ ଭାଇ, ଏସବୁ କ'ଣ?
ଏସବୁ ସବୁ ପ୍ୟାଣ୍ଡଲ ଅଛି। ଏଇଟା ଲଙ୍ଗ ହାର ଅଛି ସବୁ ଏସବୁ। ହଁ, ଏଇଟା ବି 40 ଟଙ୍କାରେ ଆରମ୍ଭ ଅଛି।
ଆଚ୍ଛା, ଏ ସବୁ 40 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
40 ଟଙ୍କା। 40 ଟଙ୍କାରେ ଆରମ୍ଭ ଅଛି।
ତ ଆପଣମାନେ ଦେଖିପାରୁଥିବେ କେତେ ଭଲ ଭଲ କଲେକ୍ସନ, ଯୋଉଟାକି 40 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆଉ ବାକି ଆମେ ଦେଖିନେବା ଭାଇ, ଇଏ ସବୁ କ'ଣ ଅଛି?
ଏସବୁ ଚେନ୍ ଲକେଟ୍ ଅଛି। ଏସବୁ ବି କଲର୍ ରହିବ।
ଆଚ୍ଛା, ଇଏ ବି ଗ୍ୟାରେଣ୍ଟି ବାଲା ରହୁଛି?
ଏସବୁ
କେତେ ଦିନ ଗ୍ୟାରେଣ୍ଟି? ବର୍ଷେ, 2 ବର୍ଷ? ଆପଣ ଯେମିତି ସେଇଟା କହିଲେ 2 ବର୍ଷ, ତ ୟା ଗ୍ୟାରେଣ୍ଟି?
ସେଇଟା ତ ମୁଁ ଲୋକ ଦଉନି ଗ୍ୟାରେଣ୍ଟି, କିନ୍ତୁ ସେ ଯେ ବେଚୁଛି ରିଟେଲ ମାନେ, ସେ ଗ୍ୟାରେଣ୍ଟି ଦେବେ।
ପ୍ରାଇସ୍ କ'ଣ ରହିଛି ଷ୍ଟାର୍ଟିଂ ପ୍ରାଇସ୍?
ଏସବୁ 100 ଉପରେ ରହିବ।
ତାପରେ ଭାଇ, ଏ ସବୁ କ'ଣ ସୁନା ଆଣି ରଖିଦେଲେ ନା କ'ଣ? ଭାଇ, ସବୁ ପୁରା ସୁନା ଭଳିଆ ତ ଦେଖାଯାଉଛି। ଇଏ ବି ଗ୍ୟାରେଣ୍ଟି?
ଏ ସବୁ ଗ୍ୟାରେଣ୍ଟି ବାଲା ଜିନିଷ।
ତ ଭାଇ, ଇଏ ଏହାର ପ୍ରାଇସ୍ କ'ଣ ରହୁଛି?
ଏଇଟା ଷ୍ଟାର୍ଟ ଅଛି 400, 400 ଷ୍ଟାର୍ଟ ଅଛି, 400ରୁ।
ତ ଆପଣ ଦେଖିପାରୁଥିବେ 400 ଟଙ୍କାରୁ କେଉଁ ଭଳିଆ ମୋତେ ପୁରା ହାର ସେଟ୍ ଯେଉଁଟା କୁହନ୍ତି, ହାର ଆଉ କାନଫୁଲ ସେଟ୍, ଏଇଟା 400 ଟଙ୍କାରେ ଏଠି ମିଳିଯାଉଛି। ଆଉ ସେଲିଂ ପ୍ରାଇସ୍ ତ ଆପଣମାନେ ଜାଣିପାରୁଥିବେ, ପ୍ରଥମରୁ କୁହାହେଉଛି, ଆପଣଙ୍କ ମାର୍କେଟ ନେଇ ଆପଣ ସେଲ୍ କରିବେ। ବାକି ଇଏ ଭାଇ କ'ଣ ଚେନ୍ ରହୁଛି? ଇଏ ବି ଗ୍ୟାରେଣ୍ଟି?
ଅଛି, ଏ ବି ଗ୍ୟାରେଣ୍ଟି ଅଛି।
ଆଚ୍ଛା, ୟାର କ'ଣ କେମିତି ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହୁଛି?
ଏଇଟା 100 ଟଙ୍କାରେ ଷ୍ଟାର୍ଟିଂ ଅଛି।
ତ ବହୁତ ବଢ଼ିଆ ପ୍ରାଇସ୍ ଅଛି। ୟା ପରେ ଆମର ଏଇଟା ଭାଇ କ'ଣ ଆସୁଛି? Necklace set?
ଏଇଟା ବି ନେକଲେସ୍ ଅଛି।
ଆଚ୍ଛା, ଇଏ ବି ଗ୍ୟାରେଣ୍ଟି?
ଏ ସବୁ ଗ୍ୟାରେଣ୍ଟି ବାଲା।
ତ ଗ୍ୟାରେଣ୍ଟିରେ ବହୁତ ବଢ଼ିଆ କଲେକ୍ସନ୍ ଆପଣମାନେ ଏଇଠି ଦେଖିପାରୁଥିବେ। ମୋତେ ପୁରା ଫିଲ୍ ହେଉଛି ଖିମଜି ଯେମିତି ପଳେଇ ଆସି ଜୁଏଲାରୀ, ସେଇଭଳିଆ ଫିଲ୍ ହେଉଛି ଭାଇ। ବଢ଼ିଆ କଲେକ୍ସନ୍ ଅଛି। ତ ବାକି ସେପଟକୁ ଯଦି ଦେଖିବା, ଇଏ ବି ଭାଇ ସବୁ ଗ୍ୟାରେଣ୍ଟି ଜିନିଷ?
ସବୁ ଗ୍ୟାରେଣ୍ଟି ଜିନିଷ, ଏ ସବୁ ଗ୍ୟାରେଣ୍ଟି ଜିନିଷ ଅଛି।
ଆଚ୍ଛା, ତ ଏପଟେ ଭାଇଙ୍କ କହିବା କଥା
ଏସବୁ 40 ଟଙ୍କାରେ ଆରମ୍ଭ ଅଛି।
ଆଚ୍ଛା, 40 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ସେ ପୁଣି ଗ୍ୟାରେଣ୍ଟି ସହିତ। ଆଉ ବାକି ଆମେ ଯଦି କଥା ହେବା ଭାଇ, ଏଠି ଇଏ ରିଙ୍ଗସ୍ ବି ଅଛି, ଇଏ ପୁଅ ପିଲାଙ୍କ ରିଙ୍ଗସ୍। ତ ଇଏ କଲେକ୍ସନ୍, ଇଏ ବି ଗ୍ୟାରେଣ୍ଟି ବାଲା ରହୁଛି?
ସବୁ ଗ୍ୟାରେଣ୍ଟି ବାଲା ଅଛି।
ତ ଇଏ ପ୍ରାଇସ୍ କ'ଣ ଷ୍ଟାର୍ଟିଂ ରହୁଛି?
ଏଇଟା 80 ଟଙ୍କା, 90 ଟଙ୍କାରେ ଷ୍ଟାର୍ଟ ଅଛି।
ଆଚ୍ଛା, ତ ଭାଇ, ଆମେ ତ ସବୁ କିଛି ଦେଖିଲେ, ତ ଆମର କିଡ୍ସ କଲେକ୍ସନ୍ ଆପଣ ରଖୁଛନ୍ତି?
କିଡ୍ସ କଲେକ୍ସନ୍ ଅଛି।
ଆଚ୍ଛା, କିଡ୍ସ କଲେକ୍ସନ୍ ଟିକେ ଆମକୁ ଦେଖେଇ ଦିଅନ୍ତୁ, ଆମେ ଦେଖିନେବା କ'ଣ କିଡ୍ସ କଲେକ୍ସନ୍ ଅଛି।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଏଇଟା ଅଛି କିଡ୍ସ ମାଲା।
ଏଇଟା ଛୋଟ ପିଲାଙ୍କର ମାଳି ଅଛି। ତ ଇଏ ଷ୍ଟାର୍ଟିଂ ପ୍ରାଇସ୍ ଆର କେମିତି ରହୁଛି?
ଏଇଟା 30 ଟଙ୍କାରେ ଷ୍ଟାର୍ଟ ଅଛି।
ଆଚ୍ଛା, ତ 30 ଟଙ୍କାରେ ତ ବହୁତ ଭଲ ଅଛି। ଯଦି ବି ଆପଣଙ୍କର ସପ୍ ଅଛି କି ଆପଣ କେଉଁଠୁ ବି ହୋଲସେଲରେ ଜିନିଷ ପାଇବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ କରାଇ ଦେଉଛି ଭାଇଙ୍କର। ଆପଣ କଣ୍ଟାକ୍ଟ କରିକି ଭୁବନେଶ୍ୱରର ଶହୀଦ ନଗର ଦୁର୍ଗା ମଣ୍ଡପ ପଛକୁ ଆସିପାରିବେ। ଆସି ସେଠି କଲ୍ କଲେ ଭାଇ ଆପଣଙ୍କୁ ତାଙ୍କ ଦୋକାନର ଆଡ୍ରେସଟା ଦେଇଦେବେ, ଆପଣ କ୍ଲିକ୍ କରି ଦୋକାନକୁ ଆସିପାରିବେ। ତ ଭାଇ, କିଡ୍ସ ମାନଙ୍କ କଲେକ୍ସନ୍, ଇଏ ବୋଧେ କିଡ୍ସ ମାନଙ୍କ ଚୁଡ଼ି ଅଛି?
ଏସବୁ ଚୁଡ଼ି ଅଛି, କିଡ୍ସ ମାନର।
କଲେକ୍ସନ୍ ତ ଭାଇ ଟିକେ ତଳକୁ ଦେଖେଇଦେବେ, ଭରା କଲେକ୍ସନ୍ ଅଛି।
ତ ଆପଣ ଆସିବେ ମାନେ ନିଶ୍ଚିନ୍ତ ନେବାକୁ ହିଁ ମନ ହେବ। ବାକି ୟାର ପ୍ରାଇସ୍ କେତେ ରହୁଛି, ଷ୍ଟାର୍ଟିଂ ପ୍ରାଇସ୍?
ଏସବୁ 10 ଟଙ୍କାରେ ଷ୍ଟାର୍ଟ ଅଛି।
ଆଚ୍ଛା ଭାଇ, 10 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି କିଡ୍ସ କଲେକ୍ସନ୍। ତ ଭାଇ, ବହୁତ ବଢ଼ିଆ ପ୍ରାଇସ୍ ଅଛି, ଆପଣମାନେ ଥରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଷ୍ଟୋନ୍ ହାରର ଯଦି କିଛି କଲେକ୍ସନ୍ ଅଛି, ଆମକୁ ଟିକେ ଦେଖେଇବେ।
ହଁ, ଏସବୁ ଅଛି ଷ୍ଟୋନ୍ ହାର ଏସବୁ। ଏସବୁ ଦେଖନ୍ତୁ।
ଆଚ୍ଛା, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ହଁ, ଏସବୁ ଫୁଲ୍ ଷ୍ଟୋନ୍ ଅଛି।
ଆଚ୍ଛା, ଏଥିରେ କିଛି ଗ୍ୟାରେଣ୍ଟି ରହୁଛି?
ନା, ଏଥିରେ ଗ୍ୟାରେଣ୍ଟି ନାହିଁ। ଏସବୁ 60 ଟଙ୍କାରେ ଆରମ୍ଭ ଅଛି।
ଆଚ୍ଛା, 60 ଟଙ୍କାରେ ଆରମ୍ଭ ହେଉଛି। ତ ବହୁତ ବଢ଼ିଆ, ପାର୍ଟି ଫାର୍ଟି ପାଇଁ ବହୁତ ବଢ଼ିଆ ଜିନିଷ କଲେକ୍ସନ୍ ଭରା ଅଛି। ଭାଇ, ଟିକେ ଦେଖେଇଦେବେ, ଟୋଟାଲ୍ କଲେକ୍ସନ୍ ଭରା କଲେକ୍ସନ୍ ଅଛି। ଆଉ ବାକି ଭାଇ, ଆମେ କଥା ହେବା, ସବୁ ତ ଦେଖିନେଲେ, ସେପଟକୁ ତ ବହୁତ ସାରା ଜିନିଷ ଅଛି ଦେଖିବା। ତା ପୂର୍ବରୁ କହିବି ଭାଇ, ଯେଉଁ ଝୁଣ୍ଟିଆ ଛୋଟ ମୋଟ ଜିନିଷ ଥାଏ, ସେସବୁ ଜିନିଷ କଲେକ୍ସନ୍ ଅଛି ଆପଣଙ୍କ ପାଖରେ?
ସେ ସବୁ ବି ଅଛି।
ଆଚ୍ଛା, ତ ଭାଇ, ସେ କଲେକ୍ସନ୍ ବି ଟିକେ ଦେଖେଇ ଦିଅନ୍ତୁ।
ଆସନ୍ତୁ।
ତ ଏଠି ଆମେ ପଳେଇ ଆସିଛୁ ଭାଇଙ୍କର, ଇଏ ହେଉଛି ଗୋଡ଼ ମୁଦି କଲେକ୍ସନ୍, ଭରା କଲେକ୍ସନ୍ ଅଛି। ଆପଣ ଦେଖନ୍ତୁ ନିଜେ, ଆଉ କିଛି ଫରକ ଲାଗୁନି ଏଥିରେ, ବିଲକୁଲ ରୂପା ଭଳି ଲାଗୁଛି। ଭାଇ, ନେବାକୁ ତ ମୋର ମନ ଅଛି, କିନ୍ତୁ କ'ଣ କରିବା, ମୁଁ ତ ନିଜେ ପିନ୍ଧେନି କି। ତାହେଲେ ଠିକ୍ ଅଛି। ତ ଭାଇ, ଏ ଯେଉଁ ଆମକୁ ଗୋଡ଼ ମୁଦି ଦେଖେଇଲେ, ୟାର ପ୍ରାଇସ୍ କେତେ ଷ୍ଟାର୍ଟ ହେଉଛି?
ଏସବୁ ଷ୍ଟାର୍ଟ ହେଉଛି 4 ଟଙ୍କାରୁ, 4 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ଅଛି।
ସାର୍, ମାନେ ଆପଣମାନେ ଦେଖିପାରୁଥିବେ, ଏଠି 4 ଟଙ୍କାରୁ ଗୋଡ଼ ମୁଦି ଷ୍ଟାର୍ଟ ହେଉଛି। ତ ମାନେ ଗୋଟେ ପାନ ପଇସା ବି ନୁହେଁ। ତ ଠିକ୍ ଅଛି। ଆଉ ବାକି ଉପରେ ଭାଇ, ଇଏ ସବୁ କି କଲେକ୍ସନ୍ ଅଛି?
ଏସବୁ ସବୁ ପଟ୍ଟା ମାଲ ଅଛି, ପଟ୍ଟା ମାଲ ଅଛି। ସବୁ ପତ୍ତା ମାଲ ଅଛି।
ଆଚ୍ଛା, ତ ତାର ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି?
ଏସବୁ 12 ଟଙ୍କା, 10 ଟଙ୍କାରେ ଷ୍ଟାର୍ଟ ଅଛି।
ତ ଠିକ୍ ଅଛି, ଆଉ ବାକି କଲେକ୍ସନ୍ ଗୁଡ଼ା ଦେଖିନେବା। ତ ଏଠି ବି ବହୁତ ବଢ଼ିଆ କଲେକ୍ସନ୍ କ'ଣ ଗୁଡ଼େ ଅଛି ଭାଇ? ଇଏ ଯେଉଁ କଲେକ୍ସନ୍ ଗୁଡ଼ା, ଇଏ ସବୁ କ'ଣ ଅଛି?
ଏସବୁ ବ୍ରାଇଡାଲ ଅଛି। ଏସବୁ ବାହା ଟାଇମରେ ସବୁ ନେଇକି ବିକ୍ରି କରନ୍ତି।
ତ ଇଏ ସବୁ ମ୍ୟାରେଜ ପାଇଁ?
ହଁ।
ଏଇ ସବୁ ଜିନିଷ।
ଏସବୁ ମ୍ୟାରେଜ ପାଇଁ।
ଇଏ ଷ୍ଟାର୍ଟିଂ ପ୍ରାଇସ୍ ଭାଇ ୟାର କ'ଣ ରହିଯାଉଛି?
ଏସବୁ 500ରୁ ଷ୍ଟାର୍ଟ ଅଛି, 500 ଟଙ୍କାରୁ ଷ୍ଟାର୍ଟ ଅଛି।
500 ଟଙ୍କାରୁ ଦେଖନ୍ତୁ ଆପଣ ଏଠି ବ୍ରାଇଡାଲ କଲେକ୍ସନ୍ ମିଳିଯାଉଛି। ଟିକେ ଭାଇ ଜୁମ୍ କରି ଦେଖନ୍ତୁ, ଜିନିଷ ତ ଗଜବ ହେଇଛି। ତ କଲେକ୍ସନ୍ କଥା କହିବା, ଭାଇଙ୍କ ପାଖରେ ଭରା କଲେକ୍ସନ୍ ଅଛି ଭାଇ। ଏଠୁ ବି ଇଏ ବି ବୋଧେ ସେଇଆ ସବୁ ରହୁଛି?
ଏସବୁ ବି ସବୁ ବ୍ରାଇଡାଲ।
ତ ଏଠି ଗୋଟେ ଦେଖିନେବା, ଇଏ ଗୋଟେ ବକ୍ସରେ ପୁରା ସେଫ୍ଟି ସହିତ ପ୍ୟାକିଂ ହେଇକି ଆସିଛି। ତ ଭାଇ, ୟା ଭିତରେ ଯେଉଁ ଜିନିଷଟା ଅଛି ଭାଇ, ଇଏ ତ ଗଜବ ଲାଗୁଛି। ତ ୟା ପ୍ରାଇସ୍ ଇଏ ତ ସେମ୍ ସେଇ 400 500ରୁ ଷ୍ଟାର୍ଟ ହେଇଯାଉଛି?
ନା, ଏଇଟା 800, 900, 1000 ଏମିତି ଅଛି।
ନାଇଁ, ଷ୍ଟାର୍ଟିଂ ପ୍ରାଇସ୍ଟା ଭାଇ?
ଷ୍ଟାର୍ଟିଂ ପ୍ରାଇସ୍ 500 ଅଛି।
500ରୁ ଷ୍ଟାର୍ଟିଂ ହେଇଯାଉଛି। ତ ଆପଣ ଏସବୁ ବି କଲେକ୍ସନ୍ ନେଇ ରଖିପାରିବେ। ଯଦି ଆପଣଙ୍କ ଏରିଆରେ ଏମିତି ଚାଲୁଛି, ତ ନିଶ୍ଚିନ୍ତ ଭାବରେ ଥରେ ଭିଜିଟ୍ କରନ୍ତୁ। ଭାଇ, ଏ ଜିନିଷଟା କ'ଣ, ମୁଁ କିଛି ବୁଝିପାରୁନି।
ଏସବୁ ଇୟରିଂ ଅଛି ଭାଇ।
ଆଚ୍ଛା, ଏ ସବୁ ଇୟରିଙ୍ଗସ୍ ଅଛି?
ସବୁ ଇୟରିଙ୍ଗସ୍ ଅଛି।
ଆଚ୍ଛା, ୟାର ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଇଯାଉଛି?
ଏଇଟା ଷ୍ଟାର୍ଟ ହେଇଯାଉଛି 60 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି।
ଆଚ୍ଛା, 60 ଟଙ୍କାରୁ ଏଠି ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବି ଷ୍ଟାର୍ଟ ହେଇଯାଉଛି। ତ ୟାର ସେଲିଂ ପ୍ରାଇସ୍ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଯେଉଁ ଦୋକାନ କରିଛନ୍ତି, ନିଶ୍ଚିନ୍ତ ଭାବରେ ଦୁଇ ଗୁଣା ଆପଣଙ୍କ ମାର୍କେଟ ନେଇ ଆପଣ ସେଲ୍ କରିପାରିବେ। ତ କଲେକ୍ସନ୍ ଭାଇ, ଟିକେ କଲେକ୍ସନ୍ ଦେଖେଇଦେବେ। ବଢ଼ିଆ କଲେକ୍ସନ୍ ଅଛି, ଆପଣ ଦେଖିପାରୁଥିବେ, ସବୁ କଲର୍ କମ୍ବିନେସନ୍ ଡ୍ରେସ୍ ହିସାବରେ ଅଛି। ତ ଆପଣଙ୍କୁ ଏଠି କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କିଛି ବି କମି ମିଳିବନି। ତ ଭାଇ, ଏଠି ବି ଗୋଟେ କଲେକ୍ସନ୍ ଅଛି ଦେଖିବାକୁ ମିଳୁଛି, ଯେମିତି ବହୁତ ଲମ୍ବା ଲମ୍ବା ହାର। ତ ଭାଇ, ଇଏ କ'ଣ, କେଉଁ ଟାଇପ୍ର କଲେକ୍ସନ୍, ଏଇ ଜିନିଷଟା କ'ଣ ରହୁଛି ଭାଇ?
ଏସବୁ ଅକ୍ସିଡାଇଜରେ ଲଙ୍ଗ ହାର ଅଛି, ଅକ୍ସିଡାଇଜରେ ଲଙ୍ଗ ହାର।
ଆଚ୍ଛା, ୟାର ପ୍ରାଇସ୍, ଷ୍ଟାର୍ଟିଂ ପ୍ରାଇସ୍ ଭାଇ କ'ଣ ରହୁଛି?
ଏଇଟା 40 ଟଙ୍କାରେ ଷ୍ଟାର୍ଟ ଅଛି।
40 ଟଙ୍କାରୁ ଷ୍ଟାର୍ଟ ହେଉଛି ଏଭଳିଆ ହାର?
ଏ 40।
ଆରେ ଭାଇ, ତ ବହୁତ ବଢ଼ିଆ କଲେକ୍ସନ୍ ଅଛି ଭାଇ, ଏତେ କମ୍ ପ୍ରାଇସ୍ରେ ଜିନିଷ। ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ, ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ବାକି ଇଏ ବି କଲେକ୍ସନ୍ ଦେଖିନେବା। ଭାଇ, ଇଏ କେଉଁ କଲେକ୍ସନ୍ ରହିଲା?
ଏସବୁ ବି ସେମିତି ଅଛି।
ଆଚ୍ଛା ଭାଇ, ୟା କ୍ୱାଲିଟି ତ ମାନେ ମୁଁ ନିଜେ ଫିଲ୍ କରିପାରୁଛି। ମୋତେ ଯେମିତି ଲାଗୁଛି, ଏ ଯେଉଁ ପୁରୁଣା କାଳିଆ ରାଜା ରାଜୁଡ଼ା ସବୁ ପିନ୍ଧନ୍ତିନି, ଏଇ ଟାଇପ୍ର ଜିନିଷ ହିଁ ପିନ୍ଧନ୍ତି। ଏ କଲେକ୍ସନ୍ ବି ଭାଇ ରଖିଛନ୍ତି। ତ ବହୁତ ବଢ଼ିଆ କଲେକ୍ସନ୍ ଅଛି। ବାକି ଭାଇ, ଏପଟକୁ ଯଦି ଦେଖିନେବା, ତ ଏଠି ଆମର ଭରା କଲେକ୍ସନ୍ ଅଛି ଲକେଟ୍ ଆଉ ଚେନ୍ର। ଭାଇ, ଇଏ ସବୁ ଗ୍ୟାରେଣ୍ଟି ବାଲା ଅଛି ନା ବିନା ଗ୍ୟାରେଣ୍ଟି?
ହଁ, ଏସବୁ ଗ୍ୟାରେଣ୍ଟି ନାହିଁ, କିନ୍ତୁ କଲର୍ ରହୁଛି। କଲର୍ ବେଶୀ ଦିନ ରହିବ। ଏସବୁ ପୁରା ଚାଇନା ପଲିସ୍ ଅଛି, ଏସବୁ କଲର୍ ରହିବ।
ତ ଭାଇ, ୟାର ଷ୍ଟାର୍ଟିଂ ପ୍ରାଇସ୍ଟା କ'ଣ ରହୁଛି?
ଏଇଟା ଷ୍ଟାର୍ଟିଂ ହେଇଯାଉଛି 40 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ଆଚ୍ଛା, 40 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ଷ୍ଟାର୍ଟିଂ।
ତ 40 ଟଙ୍କାରୁ ଆପଣ ଏଠି ଚେନ୍
ଆଉ ଗୋଟେ ଜିନିଷ, ଆଉ ଗୋଟେ ଚେନ୍ ଅଛି ଯେ 13 ଟଙ୍କାରେ ଷ୍ଟାର୍ଟ ଅଛି।
13 ଟଙ୍କାରୁ ଚେନ୍ ଷ୍ଟାର୍ଟ ହେଉଛି?
13 ଟଙ୍କାରେ start ଅଛି।
ଭାଇ, ଏଠି ଫ୍ୟାସନର କମି ନାହିଁ କି ପ୍ରାଇସ୍ର ବି ଅଧିକ ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଥରେ ଆସି ଦେଖନ୍ତୁ। ଯଦି ଦୋକାନ ଅଛି, ନିଶ୍ଚିନ୍ତ ଭାବରେ ଏଭଳିଆ କଲେକ୍ସନ୍ ନେଇ ଦୋକାନରେ ରଖିଲେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏତେ ଶସ୍ତାରେ ପାଉଛନ୍ତି। ଆପଣ ଭାବନ୍ତୁ, ଯଦି ଆପଣଙ୍କୁ ଚେନ୍ କିମ୍ବା ଲକେଟ୍ ଗୋଟେ 13 ଟଙ୍କାରେ ମିଳୁଛି, ତ ଆପଣ ତାକୁ 40 ଟଙ୍କା, 30 ଟଙ୍କାରେ ବି ବିକନ୍ତୁ, ବହୁତ ବଢ଼ିଆ ପ୍ରଫିଟ୍ ଆପଣ ଏଥିରୁ ଜେନେରେଟ୍ କରିପାରିବେ। ତ ଏଠି ରାଇଟ୍ ସାଇଡ଼୍ରେ ଆମେ ଦେଖିବା ଭାଇ, ଇଏ କଲେକ୍ସନ୍ ସବୁ କ'ଣ ଅଛି?
ଏସବୁ ଫିଙ୍ଗର ରିଙ୍ଗ ଅଛି, ଏସବୁ ଫିଙ୍ଗର ରିଙ୍ଗ ଅଛି।
ତ କଲେକ୍ସନ୍ ତ ଭରା ପଡ଼ିଛି। ତ ୟାର ଷ୍ଟାର୍ଟିଂ ପ୍ରାଇସ୍ ଭାଇ କ'ଣ ରହୁଛି?
ଏସବୁ 3 ଟଙ୍କା, 3 ଟଙ୍କା, 4 ଟଙ୍କାରେ ଷ୍ଟାର୍ଟ ଅଛି।
ଭାଇ।
ଭାଇ, 3 ଟଙ୍କାରୁ ଷ୍ଟାର୍ଟ?
ହଁ, 3 ଟଙ୍କା, 3 ଟଙ୍କାରେ।
ଭାଇ, ଗୋଟେ କାମ କରିବେ, ଗଲାବେଳକୁ ମୋତେ 2-3 ବକ୍ସ ଦେଇଦିବେ, 3-3 ଟଙ୍କାରେ ହିସାବ କରିକି ମୁଁ ବି ନେଇଯିବି। କେତେବେଳେ ଆସିପାରୁଛି ନ ଆସିପାରୁଛି, ତ ମୁଁ ବି ନେଇ ଘରେ ରଖିବି ଭାବୁଛି, ଯେତେବେଳେ ଦରକାର ହବ ପିନ୍ଧିବି। ନା ମୁଁ ପିନ୍ଧି ପାରିବିନି?
ନା, ତମେ ପିନ୍ଧି ପାରିବନି।
ଆଚ୍ଛା, ଇଏ ଫିମେଲ କଲେକ୍ସନ ଅଛି?
ସବୁ, ହଁ, ସବୁ ଲେଡିଜ
ଠିକ୍ ଅଛି, ଯଦି ଗର୍ଲଫ୍ରେଣ୍ଡ ହେଲେ କେବେ ତାହେଲେ ନିଶ୍ଚିନ୍ତ ଭାବରେ ଆସି ଏଠୁ ସିଧା ବକ୍ସ ସହିତ କଲେକ୍ସନ ନେବା, କାହିଁକିନା 3 ଟଙ୍କା 4 ଟଙ୍କାରେ ଆମକୁ ମିଳିଯିବ। ଆଉ ଭାଇ, ଇଏ କଲେକ୍ସନ ସବୁ କ'ଣ ଅଛି?
ଏସବୁ ଅଛି, ଏ ମଙ୍ଗଳସୂତ୍ର ଅଛି और ଏ ଆମର ଏଡିର ମଙ୍ଗଳସୂତ୍ର ଅଛି। ଏସବୁ ଏଡିର ମଙ୍ଗଳସୂତ୍ର ଅଛି। ହଁ, ଏଇଟାକୁ ଖୋଲିକି ଦେଖନ୍ତୁ।
ଆଚ୍ଛା, ଏଇ ତ ବହୁତ ବଢ଼ିଆ କାମ ହୋଇଛି, ବହୁତ ମାନେ ଯାହାକୁ କୁହନ୍ତି ଛୋଟ ଛୋଟ ନିଖୁଣ କାମ ଏଥିରେ କରାହେଇଛି। ଭାଇ, ୟା ପ୍ରାଇସ୍ କ'ଣ ରହୁଛି ଷ୍ଟାର୍ଟିଂ?
ଏସବୁ 100 ଟଙ୍କାରେ ଆରମ୍ଭ ଅଛି।
ଆଚ୍ଛା, 100 ଟଙ୍କାରୁ ଗୋଟେ ବହୁତ ବଢ଼ିଆ ନେକଲେସ୍। ଭାଇ, ଦେଖିଲା ବେଳକୁ ଜଣାପଡ଼ୁଛି ମାନେ ଏତେ ଛୋଟ ଛୋଟ ନିଖୁଣ କାମ ହୋଇଛି। ଆପଣମାନେ ଏଠିକି ଆସିଲା ପରେ ଦେଖିଲା ପରେ ହିଁ ଜାଣିପାରିବେ। ଆଉ ଯଦି କଲେକ୍ସନ କଥା କହିବା, ଏଠି ଭାଇ ଇଏ ଯେଉଁ କଲେକ୍ସନ ଅଛି, ଇଏ କି କଲେକ୍ସନ ଅଛି?
ଏଇ ସବୁ ବି ମୁଦି ଅଛି। ଫିଙ୍ଗର ରିଙ୍ଗ ଅଛି, ଏଇ ସବୁ ବି, ଏସବୁ କଲର ରହିବ।
ମାନେ ଗ୍ୟାରେଣ୍ଟି ବାଲା?
କଲର, ହଁ, କଲର ରହିବ।
ଆଚ୍ଛା, ୟାର ଷ୍ଟାର୍ଟିଂ ପ୍ରାଇସ୍ ଭାଇ କ'ଣ ରହିଯାଉଛି?
ଏସବୁ 24 ଟଙ୍କା, 20 ଟଙ୍କା ଏମିତି ଷ୍ଟାର୍ଟିଂ ଅଛି।
24 ଟଙ୍କା 20 ଟଙ୍କାରୁ ବି ଆପଣ ଏଠି ରିଙ୍ଗ କଲେକ୍ସନ ପାଇପାରିବେ। ଆଉ ଯଦି ଦେଖିବା ଲେଫ୍ଟ ସାଇଡ଼୍ରେ, ଏଠି ଭାଇ ବହୁତ ବଢ଼ିଆ କଲେକ୍ସନ ଅଛି। ଇଏ ପାଉଁଜି କଲେକ୍ସନ ସବୁ ଅଛି?
ଏସବୁ ପାଉଁଜି ଅଛି।
ଆପଣ ଏଠି ଟିକେ ଥରେ ଜୁମ୍ କରାନ୍ତୁ, ବହୁତ ବଢ଼ିଆ କଲେକ୍ସନ ଅଛି। ୟାର ପ୍ରାଇସ୍ଟା ଭାଇ କ'ଣ ରହିବ?
ଏଇଟା ଷ୍ଟାର୍ଟିଂ ପ୍ରାଇସ୍ ଅଛି 40 ଟଙ୍କା।
ଆଚ୍ଛା, 40 ଟଙ୍କାରୁ।
ଆମର ପାଖରେ କମ୍ ଦମିଆ ବି ପାଉଁଜି ଅଛି। ଯୋଉଟା 13 ଟଙ୍କାରେ ଷ୍ଟାର୍ଟ ଅଛି।
କେତେ କେତେ କମ୍ ପ୍ରାଇସ୍ରୁ ଏଠି ଜିନିଷ ଷ୍ଟାର୍ଟ ହେଉଛି। ବାକି ଭାଇ, ଏଥିରେ କିଛି ଗ୍ୟାରେଣ୍ଟି ରହୁଛି ନା ଏସବୁ ବିନା ଗ୍ୟାରେଣ୍ଟି?
ନା, ଏସବୁ ବିନା ଗ୍ୟାରେଣ୍ଟି ବାଲା।
ହଁ, ତ 40 40 ଟଙ୍କାରେ ଆଉ କ'ଣ ଆଶା କରିବେ ଭାଇ?
କଲର ରହିବ।
କି ପାଉଁଜି ରଖିଛନ୍ତି, ମାନେ କଲେକ୍ସନ୍ ଏକ ନମ୍ବର କଲେକ୍ସନ୍ ଅଛି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟୋନ୍ କାମ ହୋଇଛି ଏଥିରେ। ତ 40 ଟଙ୍କା ଭିତରେ ଷ୍ଟାର୍ଟ ହେଇଯାଉଛି। ତ ଆମକୁ ତ ଦୋକାନରେ ଯେହେତୁ ଆମେ କଷ୍ଟମର କେବେ ବି ଯାଇଛୁ ଦୋକାନକୁ, ଆମେ ଦେଖିଛୁ ଏଇ ପାଉଁଜି କି ଦୋକାନୀମାନେ 150 ଟଙ୍କା ପର୍ଯ୍ୟନ୍ତ ରଖୁଛନ୍ତି। ତ ଭାଇ, କଲେକ୍ସନ୍ ବହୁତ ଭଲ ଅଛି, ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ। ଆଉ ବାକି ଇଏ କଲେକ୍ସନ୍ ଭାଇ କ'ଣ ଅଛି?
ଏସବୁ ବଚ୍ଚର ଛୁଆର ଏସବୁ ଏଙ୍କଲେଟ୍ ଅଛି। ଛୁଆକା ଏଙ୍କଲେଟ୍ ଅଛି।
ତ ଏଠି କିଡ୍ସ କଲେକ୍ସନ୍ ଆମେ କହିବା, ତ ଛୋଟ ପିଲାମାନଙ୍କର ଆଙ୍କଲେଟ୍ ଅଛି, ଯୋଉଟାକି ଏଇଟା ଗୋଡ଼ରେ ପିନ୍ଧନ୍ତି ପରା?
ହଁ।
ବହୁତ ବଢ଼ିଆ କଲେକ୍ସନ୍ ଅଛି। ୟାର ଷ୍ଟାର୍ଟିଂ ପ୍ରାଇସ୍ ଭାଇ କ'ଣ ରହିଯିବ?
ଏଇଟା 20 ଟଙ୍କାରେ ଷ୍ଟାର୍ଟ ଅଛି।
ଭାଇ, 20 ଟଙ୍କା ତ ବହୁତ ବଢ଼ିଆ କଲେକ୍ସନ୍ ଅଛି। ଆଉ ବାକି ଭାଇ
ଏଇଟା ବାହାରେ ଏଇଟା ଆରାମରେ 100 ଟଙ୍କା ବିକ୍ରି ହେବ।
100 ଟଙ୍କା ବିକ୍ରି ହେବ 20 ଟଙ୍କା କିଣାରେ?
ଆରାମରେ ବିକ୍ରି ହେବ।
ଭାଇ, ଚାରି ଗୁଣା ଲାଭ ଯଦି ଦରକାର, ନିଶ୍ଚିନ୍ତ ଆସନ୍ତୁ। ଏ ଜିନିଷ ନିଶ୍ଚିନ୍ତ ଭାବରେ ଷ୍ଟକ୍ ସରିବା ପୂର୍ବରୁ ନେଇଯାଆନ୍ତୁ। ଆଉ ବାକି ଆପଣ ତ ଦେଖେଇଦେଲେ ଆଙ୍କଲେଟ୍ ଛୋଟ ପିଲାମାନଙ୍କର, ଆଉ ଯଦି ବଡ଼ ପିଲାମାନଙ୍କର ଦେଖିବା?
ବଡ଼ ପିଲାର ବି ଅଛି।
ଆଚ୍ଛା, ସେ କଲେକ୍ସନଟା କୋଉଠି ଅଛି ଟିକେ ଦେଖିନେବା।
ଚାଲନ୍ତୁ।
ତ ଯେମିତି ଆମେ କଥା ହେଉଥିଲେ ବଡ଼ ପିଲାମାନଙ୍କର ଆଙ୍କଲେଟ୍, ତ ଦେଖିପାରୁଥିବେ କଲେକ୍ସନ୍ ଭାଇ ବଢ଼ିଆ ଅଛି। ତ ଭାଇ, ୟା ପ୍ରାଇସ୍ କ'ଣ କେମିତି ଷ୍ଟାର୍ଟ ହେଇଯାଉଛି?
ଏସବୁ 40 ଟଙ୍କାରେ ଆରମ୍ଭ।
ଆଚ୍ଛା, ଇଏ ବି 40 ଟଙ୍କାରୁ ଷ୍ଟାର୍ଟ?
ସବୁ 40 ଟଙ୍କାରେ ଆରମ୍ଭ ଅଛି, 40, 50, 60 ଅଛି।
ଆଚ୍ଛା, ଏଠି ତ 40 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, କିନ୍ତୁ ଏହାର ଯେଉଁ MRP ଅଛି, ଏ MRP 120, 130 ପଡ଼ିଛି। ବାକି ମାର୍କେଟ ନେଇ ଆପଣ ଯେମିତି ସେଲ୍ କରିପାରିବେ, ସେଇଭଳିଆ ଲାଭ ଆପଣ। ଭାଇ, ଏଠି ବି ବହୁତ ସାରା କଲେକ୍ସନ୍ କିଛି ଦେଖାଯାଉଛି, ବହୁତ ଛୋଟ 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 କାମ ହୋଇଛି ଦେଖାଯାଉଛି। ଭାଇ, ଇଏ ସବୁ କଲେକ୍ସନ୍ କ'ଣ ରହିଛି?
ଏସବୁ 2 ଟଙ୍କାରେ ଷ୍ଟାର୍ଟ ଅଛି। ଏସବୁ 2 ଟଙ୍କାରେ ଷ୍ଟାର୍ଟ ଅଛି, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଏମିତି।
ଆଚ୍ଛା, ଏଠି ତଳକୁ ଭାଇ ଟିକେ ଦେଖେଇଦେବେ, ଏଠି ଭଲ ଷ୍ଟୋନ୍ର ବି କାମ ହୋଇଛି। ଇଏ ସବୁ ଇୟରିଙ୍ଗସ୍ ଅଛି?
ଏସବୁ ଇୟରିଙ୍ଗସ୍ ଅଛି।
ତ ଆପଣମାନେ ଦେଖିପାରୁଥିବେ ଏଠି ଇଏ ସବୁ ଇୟରିଙ୍ଗସ୍ 3 ଟଙ୍କା, 4 ଟଙ୍କା। ଭାଇ, ଆଉ କ'ଣ ଦରକାର? ତ 3 ଟଙ୍କା 4 ଟଙ୍କାରୁ ଜମା ଷ୍ଟାର୍ଟ ହେଇଯାଉଛି। ତ କଲେକ୍ସନ୍ ଯଦି ଆମେ ପାଖରୁ ବି ଟିକେ ଦେଖିନେବା, ତ ଏଇଠି ଟିକେ ଜୁମ୍ କରିଦିଅନ୍ତୁ ଭାଇ। କଲେକ୍ସନ୍ ଆପଣ ଦେଖିପାରୁଥିବେ, ତ 3 ଟଙ୍କା 4 ଟଙ୍କାରୁ ଷ୍ଟାର୍ଟ। ଭାଇ, ନିଶ୍ଚିନ୍ତ ଥରେ ଆସନ୍ତୁ ଏଠିକି। ତ ଏଠି ବି ଆପଣମାନେ ଦେଖିପାରୁଥିବେ, ଭାଇ ଟିକେ କଲେକ୍ସନ୍ ଆଡ଼କୁ ନେଇ ଆସିବେ। ତ ଇଏ ଯେଉଁ କଲେକ୍ସନ୍ ଅଛି ଭାଇ, ଇଏ ଜିନିଷ ଗୋଟେ କ'ଣ ଅଛି?
ଏସବୁ ପିଲାର ଏ ରିଙ୍ଗ ଅଛି, ଫିଙ୍ଗର ରିଙ୍ଗ ଅଛି।
ଆଚ୍ଛା, ଇଏ ସବୁ ପୁଅ ପିଲାମାନଙ୍କର ବୋଧେ ଅଛି।
ପୁଅ ପିଲାର।
ପ୍ରାଇସ୍ ଅଛି, ଷ୍ଟାର୍ଟିଂ ପ୍ରାଇସ୍ଟା କେତେ ରହିଯାଉଛି?
4 ଟଙ୍କା, 5 ଟଙ୍କା, 6 ଟଙ୍କା।
ଆଚ୍ଛା, 4 ଟଙ୍କା, 5 ଟଙ୍କା, 6 ଟଙ୍କା।
ହଁ।
ଭାଇ, ନିଜେ ମୁଁ ଆକୁ କିଣିଛି 20 ଟଙ୍କା 25 ଟଙ୍କାରେ ମାର୍କେଟରୁ। ତ ଭାଇ, 4 ଟଙ୍କା 5 ଟଙ୍କାରେ ଏଠୁ ହୋଲସେଲିଂରେ ଜିନିଷ ଆପଣ ନେଇପାରିବେ, ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆଉ ବାକି ଯଦି କଲେକ୍ସନ୍ ଦେଖିବା ଭାଇ, ଏଠି ଭରା କଲେକ୍ସନ୍ ରଖିଛନ୍ତି, କଲେକ୍ସନ୍ର କିଛି ବି କମି ନାହିଁ। କୌଣସି ଜିନିଷ ଆପଣ ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି, ଏଠୁ ଫେରିକି ଯିବେନି, ଷ୍ଟକ୍ ସବୁବେଳ ପାଇଁ ଆଭେଲେବଲ୍ ଅଛି। ତ ନିଶ୍ଚିନ୍ତ ଭାବରେ ଆସିକି ଭିଜିଟ୍ କରି ଦେଖନ୍ତୁ। ଡେସ୍କ୍ରିପସନ୍ରେ ନମ୍ବର ସହିତ ଲୋକେସନ୍ ବି ମୁଁ ପିନ୍ କରିଦେବି, ସେଠୁ ଡାଇରେକ୍ଟ ସର୍ଚ୍ଚ କରିକି ଆପଣ ଆସିପାରିବେ।